ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣ ପାଠ ପଢ଼ିକି ଓଡ଼ିଶା ଫରେଷ୍ଟ ଗାର୍ଡ଼ କମ୍ପ୍ୟୁଟରରେ 10ରୁ 10 ମାର୍କ ରଖିପାରିବେ। ତେଣୁ ଦେଖନ୍ତୁ, ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପରୀକ୍ଷା ରିଟେନ୍ ଏକ୍ଜାମିନେସନ୍ ହେବ, ସେଥିରେ ମୋଟ 50 ମାର୍କର ପରୀକ୍ଷା ହେବ ଏବଂ 100ଟି କୋଶ୍ଚିନ୍ ପଡ଼ିବ। ଏବଂ ଏଇ 100ଟି କୋଶ୍ଚିନ୍ ଯେଉଁ ପଡ଼ିବ, ପ୍ରତି ମାର୍କ ଅଧା ମାର୍କ ଲେଖେ। ତେଣୁ ଯେଉଁ ଆମର କମ୍ପ୍ୟୁଟର ପାର୍ଟ ରହିଛି, ତେଣୁ ସେଠାରେ ଟୋଟାଲ୍ 10 ମାର୍କର ପରୀକ୍ଷା ହେବ ଏବଂ 20ଟି କୋଶ୍ଚିନ୍ ପଡ଼ିବ ଏବଂ ପ୍ରତି ପ୍ରଶ୍ନ ଲାଗି ଆପଣମାନଙ୍କୁ ଅଧା ମାର୍କ ମିଳିବ। ତେଣୁ ଯଦି ଆପଣମାନେ 20ଟାରୁ 20ଟା ଯାକ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିବ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ, ତାକୁ ଯଦି ଆପଣମାନେ ଠିକ୍ କରିବାକୁ ଚାହୁଁଛନ୍ତି ଏବଂ 10ରୁ 10 ମାର୍କ ରଖିବାକୁ ଚାହୁଁଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟେନ୍ ଏକ୍ଜାମିନେସନରେ, ତାହେଲେ ଆପଣମାନେ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ। ତେଣୁ ଦେଖନ୍ତୁ, ପ୍ରଥମତଃ ଯେଉଁ ଆମର କମ୍ପ୍ୟୁଟର ପଡ଼ିବ, ତେଣୁ ସେ ପଡ଼ିବ ଯେ ବେସିକ୍ କମ୍ପ୍ୟୁଟର ନଲେଜ୍। ଭଲ ଭାବରେ ମନେ ରଖିକି ଶୁଣନ୍ତୁ ଯେ ସେ ପକାଇବ ବେସିକ୍ କମ୍ପ୍ୟୁଟର ନଲେଜ୍। ତେଣୁ ବେସିକ୍ ମାନେ କ'ଣ? ମାନେ ସାଧାରଣ ଜିନିଷ ଗୁଡ଼ିକ, ଠିକ୍ ଅଛି। ତେଣୁ ତାହେଲେ କେମିତି ପଢ଼ିବେ ଆପଣ? ଆପଣମାନଙ୍କୁ ଯଦି ମାର୍କ ରଖିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ମେନ୍ ପଏଣ୍ଟ ହେଉଛି ଯେ କେମିତି ପଢ଼ିବେ। ଦେଖନ୍ତୁ, ପ୍ରଥମେ ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ ଭଲ କଥା, କିମ୍ବା ନ କରିଥିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଆପଣମାନଙ୍କୁ କମ୍ପ୍ୟୁଟର ଥିଓରି ଶିଖାଇଥିବ, ତାହେଲେ ଆପଣମାନେ ଆରାମସେ ଏ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟେନ୍ ଏକ୍ଜାମିନେସନ୍ ଭଲ ମାର୍କ ରଖିପାରିବେ ଏଇ କମ୍ପ୍ୟୁଟରରେ। କିନ୍ତୁ ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି ଏବଂ କମ୍ପ୍ୟୁଟର ବିଷୟରେ କିଛି ବି ଜଣା ନାହିଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ଆପଣମାନେ କିଛି କରିବେ ନାହିଁ, କୌଣସି ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ, କାରଣ ସମସ୍ତଙ୍କ ପାଖରେ ଆଜିକାଲି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ରହୁଛି। ତେଣୁ ଅନଲାଇନ୍ରେ ସର୍ଚ୍ଚ କରିଦେବେ ବେସିକ୍ କମ୍ପ୍ୟୁଟର ନଲେଜର PDF। ତେଣୁ ବେସିକ୍ କମ୍ପ୍ୟୁଟର ନଲେଜର PDF search କରିଦେଲେ ଆପଣମାନଙ୍କୁ ମିଳିଯିବ, କିମ୍ବା ଅନଲାଇନ୍ରେ ବେସିକ୍ କମ୍ପ୍ୟୁଟର ନଲେଜ ଆପଣମାନେ ସର୍ଚ୍ଚ କରିକି ପଢ଼ିପାରିବେ। ତେଣୁ ଅନଲାଇନ୍ରେ ଆପଣମାନେ ଭଲ ଭାବରେ ବେସିକ୍ କମ୍ପ୍ୟୁଟର ନଲେଜ ସର୍ଚ୍ଚ କରି ପଢ଼ିଦେବେ। ଏବଂ ପଢ଼ିଦେଲା ପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ସେଥିରେ ଆପଣମାନେ ପଢ଼ିବେ। ଦେଖନ୍ତୁ, ବେସିକ୍ ଜିନିଷ କହିବାକୁ ଗଲେ ଯେଉଁ ଆମେ ପଢ଼ିବା ଯେ କମ୍ପ୍ୟୁଟର କ'ଣ ଏବଂ କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ, ମଡ଼ର୍ଣ୍ଣ କମ୍ପ୍ୟୁଟରର ଜନକ କିଏ, ସିପିୟୁର ଫୁଲ୍ ଫର୍ମ କ'ଣ, ତାପରେ ଏମିତି ଯେ ବେସିକ୍ ଜିନିଷ ଗୁଡ଼ିକ, ଯେମିତିକି ଇନପୁଟ୍ ଡିଭାଇସ୍ ଯେ ଅପସନ୍ ଦେଇଥିବ ଚାରିଟା, ଏଥିମଧ୍ୟରୁ ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ତାପରେ କିଛି ଦେଇଥିବ ଯେଉଁ କହୁଛେ ଆମେ ସର୍ଟକଟ୍ କିଜ୍ ଦେଉଛେ, ସେଇ ସର୍ଟକଟ୍ କି ମଧ୍ୟ କିଛି ପଚାରିଥିବ ପ୍ରଶ୍ନ। ତାହେଲେ ଏରାକ ହେଲା ଯେ ଏରାକ ଏଇ ଜିନିଷ ଗୁଡ଼ିକ ହେଉଛି କ'ଣ ନା ବେସିକ୍ କମ୍ପ୍ୟୁଟର ନଲେଜ। ତେଣୁ ଆପଣଙ୍କର କିଛି ସାଧାରଣ କମ୍ପ୍ୟୁଟର ଜ୍ଞାନ ରହିଥିବା ଦରକାର। ତେଣୁ କିଛି ଏଇଟା ବେଶୀ ହାର୍ଡ଼ ପକାଇବ ନାହିଁ, କେବଳ ଏଇ ଜିନିଷ ଗୁଡ଼ିକ ଉପରେ ପକାଇବ ମୁଁ ଯାହା ଏବେ ବର୍ତ୍ତମାନ କହିଲି। ତେଣୁ ସେଇ ବେସିକ୍ ଜିନିଷ ଗୁଡ଼ିକ ପଢ଼ିଦେବେ, କିମ୍ବା କୌଣସି ଜିକେ ବହି ଯଦି ଅଛି ଆପଣଙ୍କ ପାଖରେ, କିମ୍ବା କୌଣସି ବହି କିଣିଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଏବଂ ସେଥିରେ ଯଦି ଏମିତିଆ କିଛି ବେଶୀ କମ୍ପ୍ୟୁଟର ନଲେଜ ରହିଛି, ତେଣୁ ତାକୁ ଭଲ ଭାବରେ ପଢ଼ିଦେବେ ସେଇ ଥିଓରି ଦିଗ। ଦେଖନ୍ତୁ, ଆଗ ଜମାରୁ ବି MCQ solve କରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଥିଓରି ପଢ଼ିନାହାନ୍ତି, ସେଇ ପର୍ଯ୍ୟନ୍ତ MCQ ଜମାରୁ ବି ସଲ୍ଭ କରିବେ ନାହିଁ। ଭଲ ଭାବରେ ଆଗ ଏ ଯେଉଁ ରହିଛି ଥିଓରିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ପ୍ରାକ୍ଟିସ୍ କଲା ପରେ ଚାରି ପାଞ୍ଚ ମାନେ ଗୋଟେ ଥର ପଢ଼ିଦେଲେ, ଗୋଟେ ଥର ପଢ଼ିଲା ପରେ 4ରୁ 5 ଥର ରିଭିଜନ୍ କରିବେ, କାହିଁକିନା ସମୟ ବହୁତ ଅଛି। ତେଣୁ ଗୋଟେ ଦିନରେ ଆପଣମାନେ ପଢ଼ିଦେବେ, ଆଉ ଗୋଟେ ଦିନରେ ପଢ଼ିକି ଗୋଟେ ଦିନରେ ଚାହିଁଲେ ବି ଚାରି ପାଞ୍ଚ ଥର ରିଭାଇଜ୍ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦିନରେ ପଢ଼ିଦେବେ ଏବଂ ଆଉ ଗୋଟେ ଦିନରେ ତାକୁ ଭଲ ଭାବରେ ରିଭାଇଜ୍ କରିଦେବେ, କିମ୍ବା ଗୋଟେ ଦିନରେ ଯଦି ପାରୁଛନ୍ତି ମଧ୍ୟ ଘୋଷାଘୋଷି କରିକି କମ୍ପ୍ଲିଟ୍ କରିଦେଇପାରିବେ ଯେତିକି ଜିନିଷ ଅଛି, ଠିକ୍ ଅଛି। ତେଣୁ ଆଉ ଗୋଟେ କଥା, ଯଦି ଆପଣମାନେ ବେଶୀ କମ୍ପ୍ୟୁଟର ନଲେଜ ବିଷୟରେ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି ପୁରା ଡିଟେଲ୍ସ ଭାବରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ବତାଇଦେବି। ଗୋଟିଏ କମ୍ପ୍ଲିଟ୍ କୋର୍ସର ଭିଡ଼ିଓ ଆଣିବି। ଟୋଟାଲ୍ ଗୋଟିଏ ଭିଡ଼ିଓରେ ଯେଉଁ ରହିଛି ମାନେ କମ୍ପ୍ୟୁଟର ବେସିକ୍ ନଲେଜ, ପୁରା ଗୋଟିଏ ଭିଡ଼ିଓରେ ସବୁ ଯାକ ମୁଁ ଏକ୍ସପ୍ଲେନ୍ କରିଦେବି, ପୁରା ବୁଝାଇଦେବି, ଆପଣ ସେଠାରୁ ଭଲ ଭାବରେ ପଢ଼ିପାରିବେ ମଧ୍ୟ। ଏବଂ ଆଉ ଗୋଟେ କଥା, ମୁଁ ବି କିଛି ଭିଡ଼ିଓ ଅପଲୋଡ଼ କରିଛି ବେସିକ୍ କମ୍ପ୍ୟୁଟର ନଲେଜ ଉପରେ, ତେଣୁ ସେତିକ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ତେଣୁ ସେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ସେକ୍ସନରେ ଯାଇକି ଦେଖିପାରିବେ, ଚ୍ୟାନେଲ୍ ଭିତରକୁ ଯାଇକି। ତେଣୁ ଏଥର ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ କ୍ଲିଅର୍ ହୋଇଗଲା। ତାହେଲେ ଏଥର କ'ଣ କରିବେ ନା ଏଥର MCQ practice କରିବେ। MCQ ମାନେ କ'ଣ? Multiple choice question. ତାହେଲେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବେ?
ଦେଖନ୍ତୁ, ବହୁତ ଅନଲାଇନ୍ ସୋର୍ସ ଅଛି, ସର୍ଚ୍ଚ କରିଦେବେ ଯେ basic computer knowledge MCQ search କରିଦେଲେ ଅନଲାଇନ୍ରେ ସର୍ଚ୍ଚ କରିଦେଲା ମାତ୍ରେ ଗୁଗଲରେ ସେ ଆରାମସେ ବାହାରି ପଡ଼ିବ। ଆପଣମାନେ ସେଠାରେ ପ୍ରାକ୍ଟିସ୍ କରିପାରିବେ କିମ୍ବା ପଢ଼ିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ବହି ଅଛି, ଭଲ ଜେନେରାଲ ନଲେଜ ବହି ଅଛି, ତାହେଲେ ମଧ୍ୟ ଆପଣମାନେ ଆକୁ ଭଲ ଭାବରେ ସେଇ ଜେନେରାଲ ନଲେଜ ବହିରୁ ପଢ଼ିପାରିବେ। ତେଣୁ ଆପଣମାନେ ଅନଲାଇନ୍ରେ ପଢ଼ନ୍ତୁ। ଯଦି ଆପଣମାନେ ପାଖରେ ଜମାରୁ ବହି ନାହିଁ, ତାହେଲେ ଅନଲାଇନ୍ରେ ପଢ଼ନ୍ତୁ। ଯଦି ବହି ଅଛି, ତାହେଲେ ମଧ୍ୟ ଆପଣମାନେ ଅନଲାଇନ୍ରେ କିଛି ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଆପଣମାନେ ବହିରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ତେଣୁ ଏଇ ଦୁଇଟା ଜିନିଷ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେବେ, ତାହେଲେ 100% ଆପଣମାନଙ୍କର କମ୍ପ୍ୟୁଟରରେ 10ରୁ 10 ମାର୍କ ରହିଯିବ। କିନ୍ତୁ ଆଉ ଗୋଟେ ସର୍ତ୍ତରେ, ଯଦି ଆପଣମାନଙ୍କୁ ଯେହେତୁ 20ଟାରୁ 20ଟା କୋଶ୍ଚିନ୍ ପକାଇଥିବ, ତେଣୁ 20ଟା କୋଶ୍ଚିନ୍ ଠିକ୍ ହେଲେ ହିଁ 10ରୁ 10 ମାର୍କ ରହିବ। ତେଣୁ ଆପଣମାନଙ୍କୁ କମ୍ପ୍ୟୁଟର ସବୁ ଜିନିଷ ମନେ ରଖିବାକୁ ପଡ଼ିବ, ଯେମିତିକି ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ତାପରେ ଏବେ ଯେଉଁ କମ୍ପ୍ୟୁଟର ଚାଲୁଛି, ସେଇଟା କେତେ ଜେନେରେସନ୍ର କମ୍ପ୍ୟୁଟର। ତାପରେ ମଡ଼ର୍ଣ୍ଣ ଯେଉଁ ନ୍ୟୁ କମ୍ପ୍ୟୁଟର ବାହାରିଲା ଏବେ, ସେଇ ମଡ଼ର୍ଣ୍ଣ କମ୍ପ୍ୟୁଟରର ଜନକ କିଏ? ଲ୍ୟାପଟପ୍ କେବେ ବାହାରିଲା? ଏମିତି କମ୍ପ୍ୟୁଟର କେତେ ପ୍ରକାର, କ'ଣ କ'ଣ, ଏ ଜିନିଷ ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତେଣୁ କୋଶ୍ଚିନ୍ ଯାହା ବି ପଡ଼ିବ, ତାକୁ ଆପଣମାନେ ଯେମିତି ଭଲ ଭାବରେ ମାନେ ରାଇଟ୍ ଆନ୍ସର୍ ଯେମିତି ଆପଣମାନଙ୍କୁ ଆସୁଥିବା ଦରକାର, ଯେମିତି ସେମିତି ପଢ଼ିବା ଦରକାର। ଯଦି ସେମିତି ନ ପଢ଼ିବେ, ତାହେଲେ 10ରୁ 10 ମାର୍କ ରହିବାଟା ସେତେ ମାନେ ଅସମ୍ଭବ କହିବାକୁ ଗଲେ, ଠିକ୍ ଅଛି। ଅସମ୍ଭବ ନୁହେଁ, କିନ୍ତୁ ରଖି ହେବ ନାହିଁ ଯଦି ନ ପଢ଼ୁଛନ୍ତି। କିନ୍ତୁ ଯଦି ପଢ଼ୁଛନ୍ତି, ପୁରା ଉଡ଼େଇକି ରଖିବେ ମାର୍କ, କିଛି ଅସୁବିଧା ନାହିଁ। ତାହେଲେ ଇଏ ଥିଲା ଯେ ଛୋଟିଆ ଟିପ୍ ଯେ କେମିତି ଆପଣମାନେ ଭଲ ମାର୍କ ରଖିବେ ଏଇ ଯେଉଁ ରହିଛି କମ୍ପ୍ୟୁଟରରେ। ତେଣୁ ଯଦି ଭିଡ଼ିଓ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଉ ଗୋଟେ କଥା, ଯଦି ଆପଣମାନେ ଆମର ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ହେଇଛି ମ୍ୟାଥ୍, ରିଜନିଂ, ଇଂଲିଶ, ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଯାଇ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ବହୁତ ହେଲ୍ପ କରିବ। ତେଣୁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।